24 ଘଣ୍ଟାରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ମୁଖ୍ୟତଃ ଭାବରେ କାଳବୈଶାଖୀ ଜନିତ ବର୍ଷା ରହିଛି। ସେହିପରି ତାପମାତ୍ରା ମଧ୍ୟ କେତେକ ସ୍ଥାନରେ 39 ଡିଗ୍ରୀ ରେକର୍ଡ଼ କରାଯାଇଛି। କିନ୍ତୁ ଆଗାମୀ 4ରୁ 5 ଦିନ ମଧ୍ୟରେ ଏଇ ଯେଉଁ ବର୍ଷାର ପ୍ରଭାବ ଧୀରେ ଧୀରେ କମିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗତ 24 ଘଣ୍ଟା ମଧ୍ୟରେ ଆମର ରାୟଗଡ଼ା କାଶୀପୁରଠାରେ ସର୍ବାଧିକ ବର୍ଷା 49 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ବନ୍ଧୁଗାଁ କୋରାପୁଟଠାରେ 36 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବାରିପଦାରେ ସର୍ବୋଚ୍ଚ ଦିନ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ 39 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ଦିନ ତାପମାତ୍ରା 37.8 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକରେ ଆମର 37.2 ଡିଗ୍ରୀ ରେକର୍ଡ଼ କରାଯାଇଛି। 11 ସହରରେ ଯଦି ଦେଖିବା, ଦିନ ତାପମାତ୍ରା ପାଖାପାଖି 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି, ଯାହା ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ଆମର ବର୍ତ୍ତମାନ ଯଦି ଦେଖିବା, ଯେଉଁ ଆଜି ଦିନ ସମୟରେ ମୁଖ୍ୟତଃ ଭାବରେ ଯେଉଁ ଶୁଷ୍କ ଏବଂ ଯେଉଁ ଉତ୍ତପ୍ତ ବାୟୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ରାଜ୍ୟରେ ପ୍ରବେଶ କରୁଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା କମୁଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବାର ସମ୍ଭାବନା ଥିବାରୁ କାଳବୈଶାଖୀର ପ୍ରଭାବ କମିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଏବଂ ଯେଉଁ ଜଳୀୟ ବାଷ୍ପର ମାତ୍ରା ରହୁଛି, ତା ପ୍ରଭାବରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ 11 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସେହିପରି ଦକ୍ଷିଣରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଏବଂ ଆମର ଯେଉଁ ରହୁଛି 12 ତାରିଖ, ଏଇ 2 ଦିନ ରହୁଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କୌଣସି ଚେତାବନୀ ଜାରି ହୋଇନାହିଁ। 13 ତାରିଖରୁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଧୀରେ ଧୀରେ କମିବାର ସମ୍ଭାବନା ଥିବାରୁ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ କୌଣସି ଆଗାମୀ 4ରୁ 5 ଦିନ ଯାଏଁ ଆମର କୌଣସି ଜିଲ୍ଲା ପାଇଁ ହିଟ୍ ୱେଭର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଯେହେତୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ଆମର ହଟ୍ ୱେଦର କଣ୍ଡିସନ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଆଜି ଭୁବନେଶ୍ୱର ଏବଂ କଟକ ସହରରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ଥିବା ଆକଳନ କରାଯାଇଛି।